ତମମାନଙ୍କୁ ସବୁ କୁଇଜ କରିବା ପାଇଁ କୁହାହେଇଥିଲା, ହଁ ନା ନାଇଁ? କଣ କରିବା ପାଇଁ କୁହାହେଇଥିଲା? କୁଇଜ କରିବା। କୋଉ ବିଷୟରେ କୁଇଜ କରିବା? ଆମ ସ୍ୱାୟତ୍ତ ଶାସନ ସଂସ୍ଥା, ହଁ କି ନାଇଁ? କରିବା କୁଇଜ? ଆଚ୍ଛା, ମୁଁ ଯୋଉ ପ୍ରଶ୍ନ ପଚାରିବି ତମେ ସେଇ ଅନୁସାରେ ଉତ୍ତର ଦବ। ଆଚ୍ଛା କହିଲ, ଗ୍ରାମାଞ୍ଚଳରେ କେତେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ କେତୁଟା ସ୍ତର ଅଛି? କେତୁଟା ସ୍ତର ଅଛି? କେତେଟା ସ୍ତର?
ତିନୋଟି।
କଣ କଣ?
ଗ୍ରାମ ପଞ୍ଚାୟତ ସମିତି ଆଉ ପଞ୍ଚାୟତ ସମିତି।
ଆଉ କଣ କଣ?
ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ।
ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଆଉ ଜିଲ୍ଲା ପରିଷଦ। ଆଚ୍ଛା କହିଲ, ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ? କିଏ?
ଦିଦି, ସରପଞ୍ଚ।
ଆଚ୍ଛା, ଗ୍ରାମ ପଞ୍ଚାୟତରେ ଯଦି ବୈଠକ ହବ, ମାସକୁ କେତେ ଥର ବୈଠକ ହବ? ଗ୍ରାମ ପଞ୍ଚାୟତର ବୈଠକ ମାସକୁ କେତେ ଥର ହବ? କେତେ ଥର?
21।
ମାସକୁ 21 ଥର? ହେଁ, ପଢିନୁ। ମାସକୁ କେତେ ଥର ହବ? ମାସକୁ ଥରେ। ମାସକୁ କେତେ ଥର?
ଥରେ।
ମାସକୁ ଆଚ୍ଛା କହିଲ, ଆମର ନିର୍ବାଚନ ପ୍ରତି କେତେ ବର୍ଷରେ ଥରେ ହୁଏ?
ଥରେ।
ଭୋଟଟା ପ୍ରତି କେତେ ବର୍ଷରେ ଥରେ ହବ? ଭୋଟ କେତେ ବର୍ଷରେ ଥରେ ହୁଏ?
5 ବର୍ଷକୁ ଥରେ।
କେତେ ବର୍ଷରେ ଥରେ?
5 ବର୍ଷକୁ ଥରେ।
କେତେ ବର୍ଷକୁ?
5 ବର୍ଷକୁ ଥରେ।
5 ବର୍ଷକୁ ଥରେ। ଆଚ୍ଛା କହିଲ, ଗ୍ରାମ ପଞ୍ଚାୟତର ସଭାପତି ଯଦି ନଥିବେ, ବୈଠକରେ ସଭାପତି କିଏ ହବ? ଗ୍ରାମ ପଞ୍ଚାୟତରେ ଯଦି ସଭାପତି ନାହାନ୍ତି, ବୈଠକ କଲେ କିଏ ସଭାପତି ହବ? କିଏ ସଭାପତି ହବ? ଉପସଭାପତି। ସଭାପତି କିଏ ହବ?
ନାୟକ ସରପଞ୍ଚ।
ନାୟକ ସରପଞ୍ଚ। ଆଉ କୋଉ ସରପଞ୍ଚ? କୋଉ ସରପଞ୍ଚ?
ନାୟବ ସରପଞ୍ଚ।
ନାୟକ ସରପଞ୍ଚ। ଆଚ୍ଛା କହିଲ, ଗ୍ରାମ ପଞ୍ଚାୟତର କେତେ ପ୍ରକାରର କାର୍ଯ୍ୟ ଥାଏ? କେତେ ପ୍ରକାରର କାର୍ଯ୍ୟ?
ଦୁଇ ପ୍ରକାର।
କଣ କଣ?
ବାଧ୍ୟତାମୂଳକ କାର୍ଯ୍ୟ, ଇଚ୍ଛାଧୀନ କାର୍ଯ୍ୟ।
ଇଚ୍ଛାଧୀନ କାର୍ଯ୍ୟ। ଆଚ୍ଛା କହିଲ, ତୁମ ଗାଁରେ ତୁମ ଘର ଆଗରେ ଅଳିଆ ପଡିଛି, ତୁମ ଘର ଆଗରେ ଅଳିଆ ପଡିଛି, ତାକୁ ତମେ ସଫା କରିବା ପାଇଁ କୋଉଠିକି ଯିବ? କାହାକୁ କହିବାକୁ ଯିବ? କୋଉଠିକି ଯିବ? ସରପଞ୍ଚଙ୍କ ପାଖକୁ। ଆଚ୍ଛା କହିଲ, ଗ୍ରାମ ପଞ୍ଚାୟତର ଭୋଟ ଦବା ପାଇଁ ଜଣଙ୍କର ବୟସ କେତେ ବର୍ଷ ହବ? କେତେ ବର୍ଷ ହେଲେ ଜଣେ ଭୋଟ ଦେଇପାରିବ? କେତେ ବର୍ଷ ହେଲେ ଦେଇପାରିବ?
18 ବର୍ଷରୁ ଅଧିକ।
18 ବର୍ଷରୁ ଅଧିକ ହେଲେ ଜଣେ ଭୋଟ ଦେଇପାରିବ। ଆଉ ଗୋଟେ ପ୍ରଶ୍ନ, ତୁମ ଜେଜେବାପାଙ୍କର ବୟସ 85 ବର୍ଷ। ଜେଜେବାପାଙ୍କର ବୟସ କେତେ? 85 ବର୍ଷ। ସିଏ ଭୋଟ ଦେଇପାରିବେ ନା ଦେଇପାରିବେନି? କୁହ।
ଦେଇପାରିବେ।
ଦେଇ ପାରିବେ ତ? ହଁ। ଆଚ୍ଛା କହିଲ, ତୁମର ଭଉଣୀ ଯାହାଙ୍କର ବୟସ 7 ବର୍ଷ, ସିଏ ଭୋଟ ଦେଇପାରିବ ନା ଦେଇପାରିବନି? କଣ?
ଦେଇପାରିବ ନାହିଁ।
ଦେଇପାରିବ ନାହିଁ। ଆଚ୍ଛା, ତୁମ ଆଈ ଯାହାଙ୍କର ବୟସ 70 ବର୍ଷ, ସିଏ ମୃତ, ଭୋଟ ଦେଇପାରିବେ ନା ଦେଇପାରିବେନି? ଦେଇପାରିବେ ନା ଦେଇପାରିବେନି?
ଦେଇପାରିବେ ନାହିଁ।
କାହିଁକି ଦେଇପାରିବେନି? ସିଏ ମୃତ, ସେ କଣ ହେଇଛନ୍ତି? ମରି ଯାଇଛନ୍ତି। ଆଉ ମରି ଯାଇଥିବା ଲୋକ ଭୋଟ କେମିତି ଦବ? ଦେଇପାରିବ? ଦେଇପାରିବ ନାହିଁ। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ତମକୁ ପଚାରିବା। ଗାଁରେ ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ କରିବା ପଞ୍ଚାୟତର କୋଉ କାର୍ଯ୍ୟ? ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ କରିବା ପଞ୍ଚାୟତର କୋଉ କାର୍ଯ୍ୟ?
ଇଚ୍ଛାଧୀନ।
ଇଚ୍ଛାଧୀନ କାର୍ଯ୍ୟ। ଇଚ୍ଛାଧୀନ କାର୍ଯ୍ୟ ମାନେ କଣ? ପଞ୍ଚାୟତର ନହେଲେ ନାହିଁ, ପଇସା ହେଲେ କରିବ, ନହେଲେ ନାହିଁ। Very good. Next ପ୍ରଶ୍ନ, ମହାନଗର ନିଗମର ସଭାପତି କିଏ? ଭେରି ଗୁଡ, ପ୍ରଥମ ହାତ ଉଠିଲା। ହଁ, ସଭାପତି କିଏ?
ମେୟର।
ମେୟର। ମହାନଗର ନିଗମର ସଭାପତି ହେଲେ ମେୟର।
ମେୟର।
ଆଚ୍ଛା, ଗ୍ରାମ ପଞ୍ଚାୟତରେ ଜଣେ ସରକାରୀ କର୍ମଚାରୀ ସରପଞ୍ଚଙ୍କୁ ସାହାଯ୍ୟ କରିବା ପାଇଁ ଥାଆନ୍ତି, ତାଙ୍କୁ କଣ କୁହାଯାଏ? ଗ୍ରାମ ପଞ୍ଚାୟତରେ ଜଣେ ସରକାରୀ କର୍ମଚାରୀ ଥାଆନ୍ତି ଯିଏକି ସରପଞ୍ଚଙ୍କୁ ସାହାଯ୍ୟ କରିବା ପାଇଁ, ତାଙ୍କୁ କଣ କୁହାଯାଏ? ଲାଷ୍ଟ ୱାନ୍ ହାତ ଦେଖିଛି। ହଁ, କୁହ, କଣ କୁହାଯାଏ? ନାୟବ ସରପଞ୍ଚ ତ ସରପଞ୍ଚ ନଥିଲେ କରିବେ, ସେ ସରକାରୀ କର୍ମଚାରୀ ନୁହଁ, ତାକୁ ଆମେ ଭୋଟ ଦେଇକି ବାଛୁଛେ। ଚେୟାରମ୍ୟାନ ନା କିଏ ରେ? ହବନି? କିଏ?
ସମ୍ପାଦକ।
ସମ୍ପାଦକ। ସମ୍ପାଦକକୁ କଣ କହନ୍ତି? ହଁ, PEO।
PEO।
PEO ଜଣେ ସରକାରୀ କର୍ମଚାରୀ। ମହାନଗର ନିଗମରେ ଯଦି ମେୟର ନାହାନ୍ତି ସଭାପତି କିଏ ହବ? ମେୟର ନଥିଲେ ସଭାପତି କିଏ ହବ? ହଁ, ହାତ ଉଠିଛି ଏଠି।
Deputy mayor.
କଣ?
Deputy mayor.
କୋଉ ମେୟର?
Deputy mayor.
ହଁ, କୋଉ ମେୟର?
Deputy mayor.
କୋଉ mayor?
Deputy mayor.
Deputy mayor. Very good. ଆଚ୍ଛା କହିଲ, ଓଡ଼ିଶାରେ ମୋଟ କେତୋଟି ମହାନଗର ନିଗମ ଅଛି? ଓଡ଼ିଶାରେ ମୋଟ କେତୋଟି ମହାନଗର ନିଗମ ଅଛି? କେତୋଟି ମହାନଗର ନିଗମ ଅଛି? କେତେଟା?
ପାଞ୍ଚଟି।
ପାଞ୍ଚଟି। ହଁ, କଣ କଣ? କଣ କଣ ମହାନଗର ନିଗମ ପାଞ୍ଚଟି କଣ କଣ ଅଛି? ହଁ, କଣ କଣ?
କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର।
ହଁ, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର।
ସମ୍ବଲପୁର।
ହେଲା ପାଞ୍ଚଟି ମହାନଗର ନିଗମ। ନେକ୍ସଟ ଦେଖିବା ଆମ। ଆଚ୍ଛା, ମହାନଗର ନିଗମର ମେୟରଙ୍କୁ ସାହାଯ୍ୟ କରିବା ପାଇଁ ଜଣେ ଶାସନ ସରକାରୀ କର୍ମଚାରୀ ନିଯୁକ୍ତି ହେଇଥାନ୍ତି, ତାଙ୍କୁ କଣ କୁହାଯାଏ? କଣ କୁହାଯାଏ?
କମିଶନର।
କଣ କୁହାଯାଏ?
ମହାନଗର ନିଗମ କମିଶନର।
ମହାନଗର ନିଗମର କମିଶନର। ଆଚ୍ଛା, ନେକ୍ସଟ ପ୍ରଶ୍ନ ପଚାରିବା। ତୁମେ ସହରାଞ୍ଚଳରେ ପାର୍କ ନିର୍ମାଣ କରିବା, ଆମେ ସହରରେ କଣ ନିର୍ମାଣ କରିବା?
ପାର୍କ ନିର୍ମାଣ।
ପାର୍କ ନିର୍ମାଣ କରିବା, ସେଇଟା କାହାର କାର୍ଯ୍ୟ? କାହାର କାର୍ଯ୍ୟ? ପଞ୍ଚାୟତର, ପଞ୍ଚାୟତ ସମିତିର ନା ମହାନଗର ନିଗମର? କାହାର କାର୍ଯ୍ୟ? କାହାର କାର୍ଯ୍ୟ? ପଞ୍ଚାୟତର। ଟାଉନରେ ମହାନଗର ପଞ୍ଚାୟତ କୋଉଠୁ ଆସିଲା? କାହାର କାର୍ଯ୍ୟ?
ପଞ୍ଚାୟତ ସମିତିର।
ପଞ୍ଚାୟତ ସମିତିର ନା? ପାର୍କ ନିର୍ମାଣ କରିବା କାହାର?
ମହାନଗର ନିଗମ।
ସେଟା କୋଉ କାର୍ଯ୍ୟ? ଇଚ୍ଛାଧୀନ କାର୍ଯ୍ୟ।
କାର୍ଯ୍ୟ।
ଆଚ୍ଛା, ପଞ୍ଚାୟତ ସମିତିର ଅଧ୍ୟକ୍ଷ କିଏ? ପଞ୍ଚାୟତ ସମିତିର ଅଧ୍ୟକ୍ଷ କିଏ? ଭେରି ଗୁଡ, କିଏ?
Vice chairman.
Vice chairman ଅଧ୍ୟକ୍ଷ?
ଅଧ୍ୟକ୍ଷ ଚେୟାରମ୍ୟାନ।
ଚେୟାରମ୍ୟାନ। ଅଧ୍ୟକ୍ଷ ନଥିଲେ ଉପାଧ୍ୟକ୍ଷ।
ଉପାଧ୍ୟକ୍ଷ।
ଉପାଧ୍ୟକ୍ଷକୁ କଣ କହନ୍ତି?
Vice chairman.
Vice chairman. ଆଚ୍ଛା, ନେକ୍ସଟ ପ୍ରଶ୍ନ ପଚାରିବା। ତୁମ ଜିଲ୍ଲାରେ କେତୋଟି ବ୍ଲକ ଅଛି? କେତୋଟି ବ୍ଲକ ଅଛି?
21।
21ଟି ବ୍ଲକ। କେତେଟା ବ୍ଲକ?
22ଟି।
22ଟି ବ୍ଲକ। କେତେଟା ବ୍ଲକ?
22।
22ଟି ବ୍ଲକ। ତୁମ ଜିଲ୍ଲା କୋଉର ନାଁ କଣ? ତୁମ ଜିଲ୍ଲାର ନାଁ କଣ? ତୁମ ଜିଲ୍ଲାର ନାଁ କଣ? ଗଞ୍ଜାମ। ଗଞ୍ଜାମ ଜିଲ୍ଲାରେ କେତେଟା ବ୍ଲକ ଅଛି? 22ଟା ବ୍ଲକ। ଆଚ୍ଛା, ତୁମ ବ୍ଲକର ନାଁ କଣ? ତୁମ ବ୍ଲକର ନାଁ କଣ? ଆରେ ତୁମ ବ୍ଲକର ନାଁ କଣ? ତୁମ ବ୍ଲକର ନାଁ କଣ? କଣ ତୋ ବ୍ଲକର ନାଁ?
ବୁଗୁଡ଼ା।
ବଡ ପାଟିରେ କହୁନୁ।
ବୁଗୁଡ଼ା।
ବୁଗୁଡା। ବୁଗୁଡା ବ୍ଲକରେ କେତେଟା ପଞ୍ଚାୟତ ଅଛି? କେତେଟା ପଞ୍ଚାୟତ ଅଛି? କେତେଟା? 21ଟି ପଞ୍ଚାୟତ ଅଛି। ଭେରି ଗୁଡ, 21ଟା ପଞ୍ଚାୟତ ଅଛି। ତୁମ ପଞ୍ଚାୟତର ନାଁ କଣ? ତୁମ ପଞ୍ଚାୟତର ନାଁ କଣ? ଆରେ ତମ ପଞ୍ଚାୟତର ନାଁ ଆସୁନି କଣ?
ଭଗବାନପୁର।
ହଁ, ଭଗବାନପୁର। ତୁମ ପଞ୍ଚାୟତର ନାଁ ହେଲା ଭଗବାନପୁର। ନଗରପାଳ କୋଉ ସଂସ୍ଥାର ଅଧ୍ୟକ୍ଷ? ନଗରପାଳ କୋଉ ସଂସ୍ଥାର ଅଧ୍ୟକ୍ଷ? କୋଉ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଧ୍ୟକ୍ଷ ନଗରପାଳ? ହଁ, ଗୋଟିଏ ହାତ ଉଠୁଛି ମାତ୍ର। କହିଲୁ।
ନଗରପାଳିକା ବା ମ୍ୟୁନିସିପାଲିଟି।
ଭେରି ମ୍ୟୁନିସିପାଲିଟି, ନଗରପାଳିକାର ବା ମ୍ୟୁନିସିପାଲିଟିର ଅଧ୍ୟକ୍ଷ ହଉଛନ୍ତି ନଗରପାଳ। ଆଚ୍ଛା, ନଗରପାଳ ଯଦି ନାହାନ୍ତି କିଏ ଅଧ୍ୟକ୍ଷ ହବ? କିଏ ଅଧ୍ୟକ୍ଷ ହବ?
ଭାଇ ଉପନଗରପାଳ।
ଉପନଗରପାଳ ବା vice Chairman.
Vice chairman.
Very good. ଆଚ୍ଛା କହିଲ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ କେତୋଟି ୱାର୍ଡରେ ଭାଗ କରାହେଇଛି ନା ନାଇଁ? ୱାର୍ଡର ମୁଖ୍ୟ କିଏ? କିଏ?
Ward member.
Ward member. ଯେମିତି ୱାର୍ଡ ପଞ୍ଚାୟତରେ ୱାର୍ଡ ମେମ୍ବର ଅଛନ୍ତି, ସେମିତି ପଞ୍ଚାୟତ ସମିତିରେ ପ୍ରତି ପଞ୍ଚାୟତରୁ କିଏ ବଛା ହେଇକି ଯିବେ? ପଞ୍ଚାୟତ ସମିତିକୁ ପ୍ରତି ପଞ୍ଚାୟତରୁ କଣ ବା କିଏ କିଏ ବଛା ହେଇକି ଯାଆନ୍ତି? କିଏ ବଛା ହେଇକି ଯିବେ? ନାଇଁ, ସମ୍ପାଦକ ତ ସରକାରୀ କର୍ମଚାରୀ। ବଛା ହେଇକି କିଏ ଯିବ? କିଏ ଯିବ?
ସରପଞ୍ଚ।
ସରପଞ୍ଚ ତ ବଛା ହେଇକି ଯିବ। ହଁ, ସରପଞ୍ଚ ଯିବ ପଞ୍ଚାୟତରୁ ବଛା ହେଇକି ଯେ, ଆଉ ଜଣେ ବଛା ହେଇକି ଯିବେ, ମୁଁ କହିଥିଲି। ହଁ, କିଏ ବଛା ହେଇକି ଯିବେ? କିଏ ବଛା ହେଇକି ଯିବେ? ନା, କିଏ ବଛା ହେଇକି ଯିବେ?
Ward member.
Ward member ସରପଞ୍ଚ ପଞ୍ଚାୟତକୁ ଯିବେନି, ସେ ପଞ୍ଚାୟତରେ ସେ ଯିବେନି ପଞ୍ଚାୟତ ସମିତି କି, ସେ ରହିଯିବେ ପଞ୍ଚାୟତରେ। କାଉନସିଲର ସେ ତ ଏନ୍ଏସି ର ଭାଇସ୍ ଚେୟାରମ୍ୟାନ। ନା ନା ନା, ସରପଞ୍ଚ ନୁହଁ, ସିଏ ହଉଛନ୍ତି ସମିତି ସଭ୍ୟ। ତାକୁ କଣ କହନ୍ତି?
ସମିତି ସଭ୍ୟ।
ସମିତି ସଭ୍ୟ। ଆମର ଯୋଉ 5 ବର୍ଷିଆ ନିର୍ବାଚନ ହଉନି, ପଞ୍ଚାୟତ ନିର୍ବାଚନ, ପଞ୍ଚାୟତରେ ଭୋଟ ଯୋଉ ହବ, ଆମେ ଭୋଟରେ ବାଛିବା କାହାକୁ ନା ସରପଞ୍ଚଙ୍କୁ ବାଛିବା, ସମିତି ସଭ୍ୟଙ୍କୁ ବାଛିବା, ଆଉ ବାଛିବା ୱାର୍ଡ ମେମ୍ବରକୁ।
ୱାର୍ଡ
ଯିଏ ସମିତି ସଭ୍ୟ ସିଏ ପ୍ରତିନିଧିତ୍ୱ କରିବ କୋଉଠି ନା ଯାଇକି ବ୍ଲକରେ ବା ପଞ୍ଚାୟତ ସମିତିରେ। ପଞ୍ଚାୟତ ସମିତି କି ତ ବ୍ଲକ କହନ୍ତି ନା ନାଇଁ? ତେଣୁ ଗ୍ରାମ ପଞ୍ଚାୟତରେ ରହିବେ ୱାର୍ଡ ମେମ୍ବର, ସରପଞ୍ଚ ରହିବେ ନା ନାଇଁ? ଆଉ ପଞ୍ଚାୟତ ସମିତି ବା ବ୍ଲକକୁ ପ୍ରତିନିଧିତ୍ୱ କରିବାକୁ ପଞ୍ଚାୟତରୁ ଯିବେ କିଏ ଯିବ? ସମିତି ସଭ୍ୟ ଯିବେ। କିଏ ଯିବ?
ସମିତି ସଭ୍ୟ।
ସମିତି ସଭ୍ୟ। ଆଚ୍ଛା, ଯେମିତି ଗ୍ରାମାଞ୍ଚଳରେ ତିନିଟା ସ୍ତର ଅଛି, ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ଗ୍ରାମାଞ୍ଚଳରେ କେତେଟା ସ୍ତର ଅଛି? ତିନି ସ୍ତର। କଣ କଣ? ଏକରେ ଗ୍ରାମ ପଞ୍ଚାୟତ, ଦୁଇରେ, ତିନିରେ ଜିଲ୍ଲା ପରିଷଦ।
ପଞ୍ଚାୟତ ସମିତି।
ସେଇଠି ସହରାଞ୍ଚଳରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ କେତେଟା ସ୍ତର ଅଛି? ହଁ, କେତେଟା ସ୍ତର ଅଛି? କେତେଟା?
ତିନିଟା।
ତିନିଟା ସ୍ତର। କଣ କଣ?
ଏନ୍ଏସି, ନଗର ନିଗମ, ମହାନଗର ନିଗମ।
ଏନ୍ଏସି, ହଁ, ଏନ୍ଏସି ନଗରପାଳିକା ଆଉ ମହାନଗର ନିଗମ, ଏନ୍ଏସି ମ୍ୟୁନିସିପାଲିଟି, ଆଉ ଗୋଟେ ହେଲା ମ୍ୟୁନିସିପାଲିଟି କର୍ପୋରେସନ। ଆଚ୍ଛା କହିଲ, କେତେ ଲୋକ ସଂଖ୍ୟା ହେଲେ ଆମେ ଗୋଟେ ପଞ୍ଚାୟତ ତିଆରି କରିପାରିବା? ଅତି କମରେ କେତେ ଲୋକ ସଂଖ୍ୟା ହେଲେ? ହଁ, ପଛରେ ହାତ ଉଠିଛି। ହଁ, କେତେ ଲୋକ ସଂଖ୍ୟା?
10,000 ଅଧିକ।
10,000ରୁ ଅଧିକ?
5 2000ରୁ 10,000 ପର୍ଯ୍ୟନ୍ତ।
ହଁ, 2000ରୁ 10,000 ପର୍ଯ୍ୟନ୍ତ। ଆଚ୍ଛା କହିଲ, ଗୋଟେ ମହାନଗର ନିଗମ କରିବା ପାଇଁ କେତେ ଲୋକ ହେଲେ କରିପାରିବା? ମହାନଗର ନିଗମ ପାଇଁ କେତେ ଲୋକ ଦରକାର? କେତେ ଲୋକ ଦରକାର? କେତେ ଲୋକ ଦରକାର?
1 ଲକ୍ଷ।
1 ଲକ୍ଷ। କେତେ ଲୋକ ଦରକାର?
10 ଲକ୍ଷରୁ ଅଧିକ।
କେତେ ଲକ୍ଷ?
10 ଲକ୍ଷରୁ ଅଧିକ।
କେତେ ଲୋକ ଦରକାର?
10,000ରୁ
10,000ରୁ କେତେ ଲୋକ?
5 ଲକ୍ଷ।
5 ଲକ୍ଷ। କେତେ ଲୋକ?
ଦିଦି, 10 ଲକ୍ଷରୁ ଅଧିକ ହେଲେ ଗୋଟେ ମହାନଗର ନିଗମ।
ହଁ, କେତେ ଲୋକ?
10 ଲକ୍ଷରୁ ଅଧିକ ହେଲେ ଗୋଟେ ମହାନଗର ନିଗମ ଗଠିତ ହୋଇପାରିବ।
ହଁ, 10 ଲକ୍ଷରୁ ଅଧିକ ହେଲେ ମହାନଗର ନିଗମ ଗଠିତ ହେଇପାରିବ। ଯଦି 10 ଲକ୍ଷରୁ କମିଲା, କୋଉ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସହରାଞ୍ଚଳରେ କରିପାରିବା? କଣ କରିପାରିବା?
ମ୍ୟୁନିସିପାଲିଟି।
ମ୍ୟୁନିସିପାଲିଟି କରିପାରିବା। କଣ କରିପାରିବା?
ମ୍ୟୁନିସିପାଲିଟି।
ମ୍ୟୁନିସିପାଲିଟି। ଆଚ୍ଛା, ଯଦି ଏନ୍ଏସି କରିବା ଆମେ ସହରାଞ୍ଚଳରେ ଏନ୍ଏସି କରିବା, ଏନ୍ଏସି ହେଲେ କେତେ ଲୋକ ହେଲେ ଏନ୍ଏସି କରିପାରିବା? କେତେ ଲୋକ ହେଲେ ଆମେ ଏନ୍ଏସି କରିପାରିବା? କେତେ ଲୋକ ହେଲେ? ଯୋଡ଼େ ହାତ ଉଠୁଛି ମାତ୍ର। ହଁ, କେତେ ଲୋକ?
10 ଲକ୍ଷରୁ ଅଧିକ।
ନା, ଏନ୍ଏସି ରେ 10 ଲକ୍ଷ ଲୋକ 10,000ରୁ ଅଧିକ।
10,000ରୁ ଅଧିକ।
ଭେରି ଗୁଡ। କେତେ ଲୋକ?
10,000ରୁ ଅଧିକ।
10,000ରୁ ଅଧିକ। ଆଚ୍ଛା କହିଲ ପିଲାମାନେ, ସହରାଞ୍ଚଳରେ ମହାନଗର ନିଗମରେ ରାସ୍ତା କଡ଼ରେ ଆମେ ସୌନ୍ଦର୍ଯ୍ୟକରଣ କରିବା, ଭଲ ଭଲ ଗଛ ଲଗେଇବା, ଫୁଲ ଗଛ ଲଗେଇବା, ଡେକୋରେସନ କରିବା, ଏଇଟା ମହାନଗର ନିଗମର କେଉଁ କାର୍ଯ୍ୟ? ଇଚ୍ଛାଧୀନ ନା ବାଧ୍ୟତାମୂଳକ? କୋଉ କାର୍ଯ୍ୟ? କୋଉ କାର୍ଯ୍ୟ?
ଇଚ୍ଛାଧୀନ।
ଇଚ୍ଛାଧୀନ। ଆଚ୍ଛା, ପଞ୍ଚାୟତ, ଗ୍ରାମ ପଞ୍ଚାୟତ କୁକୁଡ଼ା ଚାଷ, ମାଛ ଚାଷ ପାଇଁ ଲୋନ ଦବା କୋଉ କାର୍ଯ୍ୟ? କୁକୁଡ଼ା ଚାଷ, ମାଛ ଚାଷ ପାଇଁ ଲୋନ ଦବା ଝିଅ କୋଉ କାର୍ଯ୍ୟ?
ଇଚ୍ଛାଧୀନ।
ଇଚ୍ଛାଧୀନ କାର୍ଯ୍ୟ। ତମେ ଯାଇକି ସରପଞ୍ଚଙ୍କୁ କହିବ, ସରପଞ୍ଚ ଆଜ୍ଞା, ଆମକୁ କୁକୁଡ଼ା ଚାଷ କରିବି, ମାଛ ଚାଷ କରିବି, ଲୋନ ଦିଅ। ସରପଞ୍ଚ କହିବ, ତମେ ପଞ୍ଚାୟତରେ ଏତେ ଲୋକ ଅଛ, କେତେ ଲୋକ ଅଛ? ଏତେ ଲୋକ ଅଛ, ସମସ୍ତେ ଯଦି ଆସିକି ମତେ ମାଛ ଚାଷ କୁକୁଡ଼ା ଚାଷ ପାଇଁ ପଇସା ମାଗିବ, ତାହେଲେ ମୁଁ ସମସ୍ତଙ୍କୁ କୋଉଠୁ ଆଣିକି ଦେବି? ହଉ ରହ, ଦେବି ଯେ, ପଇସା ଯଦି ବଳିବ ଦେବି, ଯଦି କମ ଲୋକ ମାଗିବେ ଦେବି। ତେଣୁ ସରପଞ୍ଚ ମାଛ ଚାଷ କୁକୁଡ଼ା ଚାଷ ପାଇଁ ଲୋନ ଦବାଟା ତା ଇଚ୍ଛା ହେଲେ ଦବ, ନହେଲେ ନାହିଁ। ସେଟା କୋଉ କାର୍ଯ୍ୟ? ଇଚ୍ଛାଧୀନ କାର୍ଯ୍ୟ। ଆଚ୍ଛା, ନେକ୍ସଟ ଦେଖିବା। ମହାନଗର ନିଗମରେ ଯଦି ଗୋଟେ ଲାଇବ୍ରେରୀ କରିବା, ଗୋଟେ କଣ ତିଆରି କରିବା? ଲାଇବ୍ରେରୀ ବା ପାଠାଗାର ତିଆରି କରିବା, ସେଟା କୋଉ କାର୍ଯ୍ୟ ହବ? କୋଉ କାର୍ଯ୍ୟ?
ବାଧ୍ୟତାମୂଳକ।
ବାଧ୍ୟତାମୂଳକ କାର୍ଯ୍ୟ। କୋଉ କାର୍ଯ୍ୟ?
ଇଚ୍ଛାଧୀନ କାର୍ଯ୍ୟ।
ଇଚ୍ଛାଧୀନ କାର୍ଯ୍ୟ। ପାଠାଗାର ନିର୍ମାଣ ହଉଛି ଇଚ୍ଛାଧୀନ କାର୍ଯ୍ୟ।
ଇଚ୍ଛାଧୀନ କାର୍ଯ୍ୟ।
ଆଚ୍ଛା, ଗ୍ରାମ ପଞ୍ଚାୟତର ରାସ୍ତା ନିର୍ମାଣ କୋଉ କାର୍ଯ୍ୟ? ତମ ଗାଁରେ ରାସ୍ତା ଖରାପ ହେଇଯାଇଛି, ତିଆରି କରିବା, କୋଉ କାର୍ଯ୍ୟ? ବାଧ୍ୟତାମୂଳକ କାର୍ଯ୍ୟ। କୋଉ କାର୍ଯ୍ୟ?
ବାଧ୍ୟତାମୂଳକ।
ବାଧ୍ୟତାମୂଳକ କାର୍ଯ୍ୟ। ଆଚ୍ଛା, ନେକ୍ସଟ ପ୍ରଶ୍ନ, ଭାବି ଚିନ୍ତିକି ଉତ୍ତର ଦବ। ତୁମେ ଗୋଟେ ଗାଁରେ ରହୁଛ, କୋଉଠି ରହୁଛ? ତୁମ ଘରେ ଗୋଟେ ଛୋଟ ଭାଇଟିଏ ତୁମର ଜନ୍ମ ହେଇଛି। କଣ ଜନ୍ମ ହେଇଛି? ଭାଇଟିଏ ଜନ୍ମ ହେଇଛି। ତୁମେ ତାର ପଞ୍ଜୀକରଣ କରିବା ପାଇଁ କୋଉଠିକି ଯିବ? ତୁମେ ଗାଁରେ ରହୁଛ, ତାର ଜନ୍ମ ପଞ୍ଜୀକରଣ କରିବାକୁ ତମେ କୋଉଠିକି ଯିବ? ତମର ଛୋଟ ଭାଇଟିଏ ହେଇଛି, ଜନ୍ମ ହେଇଛି, କୋଉଠିକି ଯିବ? ପଛରେ ହାତ ଉଠିଛି, କୋଉଠିକି ଯିବ? ପଞ୍ଚାୟତକୁ ଯିବ। କୋଉଠିକି ଯିବ? ପଞ୍ଚାୟତକୁ ଯିବ। ଆଚ୍ଛା କହିଲ, ପ୍ରତି କେତେ ବର୍ଷରେ ଥରେ ନିର୍ବାଚନ ହୁଏ? କେତେ ବର୍ଷରେ ଥରେ?
5 ବର୍ଷରେ।
କେତେ ବର୍ଷରେ?
5 ବର୍ଷରେ ଥରେ।
5 ବର୍ଷରେ ଥରେ ନିର୍ବାଚନ ହୁଏ। ଆଚ୍ଛା କହିଲ, ପଞ୍ଚାୟତ ନଗରପାଳିକାରେ ସମ୍ପାଦକ କିଏ? ନଗରପାଳିକାରେ ସଭାପତି କିଏ ଆଉ ସମ୍ପାଦକ କିଏ? କିଏ?
ସଭାପତି ନଗରପାଳ।
ନଗରପାଳ। ଆଉ ସମ୍ପାଦକ କିଏ?
କାର୍ଯ୍ୟନିର୍ବାହୀ
କାର୍ଯ୍ୟନିର୍ବାହୀ ଅଧିକାରୀ ବା ତାଙ୍କୁ କହନ୍ତି ଏକ୍ଜିକ୍ୟୁଟିଭ ଅଫିସର।
ଅଫିସର।
କଣ କହନ୍ତି? ଗ୍ରାମ ପଞ୍ଚାୟତରେ ସଭାପତି ହେଲେ ସରପଞ୍ଚ, ସମ୍ପାଦକ ବା ପିଇଓ ହେଲେ ସେକ୍ରେଟାରୀ ବା ସମ୍ପାଦକ। ସିଏ ଜଣେ ସରକାରୀ କର୍ମଚାରୀ। ଆଚ୍ଛା, ପଞ୍ଚାୟତ ସମିତିର ଅଧ୍ୟକ୍ଷ କିଏ? ପଞ୍ଚାୟତ ସମିତିର ଅଧ୍ୟକ୍ଷ କିଏ ବା ବ୍ଲକର ଅଧ୍ୟକ୍ଷ କିଏ? ବ୍ଲକର ଅଧ୍ୟକ୍ଷ କିଏ? ବ୍ଲକର ମୁଖ୍ୟ କିଏ? କିଏ ରେ ବ୍ଲକର ମୁଖ୍ୟ? ଏଠି ବସ, ଇଆଡେ ବସ। ବ୍ଲକର ମୁଖ୍ୟ କିଏ? ମାତ୍ର ଯୋଡ଼େ ଉଠିଛି, ତିନିଟା ହାତ ଉଠିଛି। କିଏ ମୁଖ୍ୟ?
ଚେୟାରମ୍ୟାନ।
ଚେୟାରମ୍ୟାନ ହେଲେ ପଞ୍ଚାୟତ ସମିତିର ମୁଖ୍ୟ। ବ୍ଲକର ମୁଖ୍ୟ କିଏ? ଚେୟାରମ୍ୟାନ। ଆଚ୍ଛା, ପଞ୍ଚାୟତରେ ବ୍ଲକ ପଞ୍ଚାୟତ ସମିତିରେ ଚେୟାରମ୍ୟାନକୁ ସାହାଯ୍ୟ କରିବା ପାଇଁ କେଉଁ ସରକାରୀ କର୍ମଚାରୀ ନିଯୁକ୍ତି ହେଇଥାନ୍ତି? କିଏ ନିଯୁକ୍ତି ହେଇଥାନ୍ତି?
Vice chairman.
Vice chairman ଜଣେ ସରକାରୀ କର୍ମଚାରୀ କି? କିଏ ନିଯୁକ୍ତି?
Councillor.
କାଉନସିଲର, ସେ ତ ଏନଏସି ର ନା। କିଏ ରେ?
ସମ୍ପାଦକ।
ସମ୍ପାଦକ, ସେ ତ ପଞ୍ଚାୟତ ସମିତିର। ଦେଖିବା ଲାଷ୍ଟ ଝିଅ ଆମର ହାତ ଟେକି, କିଏ?
ବ୍ଲକ ଉନ୍ନୟନ ଅଧିକାରୀ ବା ବିଡିଓ।
ବ୍ଲକ ଉନ୍ନୟନ ଅଧିକାରୀ ବା ବିଡିଓ।
ବିଡିଓ।
Very good. ଆଚ୍ଛା ଦେଖ, ଗ୍ରାମ ପଞ୍ଚାୟତରେ ଯେମିତି ୱାର୍ଡ ମେମ୍ବର, ସେମିତି ମହାନଗର ନିଗମର ପ୍ରତି ଅଞ୍ଚଳରେ ଯେଉଁ ଲୋକମାନେ ଭୋଟ ଦେଇକି ବଛା ହେଇଥାନ୍ତି, ତାଙ୍କ ସଦସ୍ୟମାନଙ୍କୁ ଆମେ କଣ କହିବା? ମହାନଗର ନିଗମର ସଦସ୍ୟମାନଙ୍କୁ ଆମେ କଣ କହିବା? ମାତ୍ର ଗୋଟିଏ ହାତ ଉଠିଛି। ହଁ, କଣ? କର୍ପୋରେଟର। କଣ କହିବା? କର୍ପୋରେଟର। ଆଚ୍ଛା କହିଲ, ମହାନଗର ନିଗମର ଅଧ୍ୟକ୍ଷ କିଏ? କିଏ? ଆଉ କହି ତ ପାରୁନ, ଆଉ ପୁଣି କାଲିକି ଆଉ ଥରେ ପଚାରିବା। କିଏ? ମେୟର। ମହାନଗର ନିଗମର ଅଧ୍ୟକ୍ଷ ହେଲେ ମେୟର। ମହାନଗର ନିଗମର ସଦସ୍ୟ ମାନେ ହେଲେ କର୍ପୋରେଟର। ମହାନଗର ନିଗମରେ ମେୟରଙ୍କୁ ସାହାଯ୍ୟ କରିବା ପାଇଁ କିଏ ଥାନ୍ତି? ମହାନଗର ନିଗମର କମିଶନର ଥାନ୍ତି। ପଞ୍ଚାୟତ ସମିତିରେ ସେମିତି ଅଧ୍ୟକ୍ଷ ହେଲେ ଚେୟାରମ୍ୟାନ। ଅଧ୍ୟକ୍ଷ କିଏ? ତାଙ୍କୁ ସାହାଯ୍ୟ କରିବା ପାଇଁ ଜଣେ ସରକାରୀ କର୍ମଚାରୀ ଥାନ୍ତି, ତାଙ୍କ ନାଁ ହେଲା ବିଡିଓ ବା ବ୍ଲକ ଉନ୍ନୟନ ଅଧିକାରୀ, ବା ଗୋଷ୍ଠୀ ଉନ୍ନୟନ ଅଧିକାରୀ। ହେଲା, ତାଙ୍କର ଯୋଉ କର୍ମଚାରୀ, ଯୋଉ ସଦସ୍ୟ ଥାନ୍ତି, ତାଙ୍କୁ କୁହାଯାଏ ସମିତି ସଭ୍ୟ। ହେଲା, ସେ ପଞ୍ଚାୟତରୁ ଯାଆନ୍ତି। ଜିଲ୍ଲା ପରିଷଦର ଅଧ୍ୟକ୍ଷ କିଏ? କିଏ?
ଜିଲ୍ଲା ପରିଷଦ।
ଭେରି ଗୁଡ, ଜିଲ୍ଲା ପରିଷଦ ଅଧ୍ୟକ୍ଷ। ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ସାହାଯ୍ୟ କରିବା ପାଇଁ କିଏ ଥାନ୍ତି? କିଏ ଥାନ୍ତି?
କଲେକ୍ଟର।
କଲେକ୍ଟର ଥାନ୍ତି। କଲେକ୍ଟର ବା ଜିଲ୍ଲାପାଳ। ହେଲା, ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ କିଏ ସାହାଯ୍ୟ କରିବେ? ଜିଲ୍ଲାପାଳ ସାହାଯ୍ୟ କରିବେ। ଆଚ୍ଛା କହିଲ, ଏନଏସି ରେ ଯୋଉ ଅଞ୍ଚଳରୁ ଭୋଟ ପାଇକି ଲୋକମାନେ ବଛା ହେଇକି ଯାଆନ୍ତି, ତାଙ୍କୁ କଣ କହିବା? ଏନଏସି ରୁ ଯେମିତି ୱାର୍ଡ ମେମ୍ବର, ଏନଏସି ର କଣ ଆମର ପଞ୍ଚାୟତର ଯେମିତି ୱାର୍ଡ ମେମ୍ବର, ଏନଏସି ରୁ ସେମିତି କଣ ବଛା ହେବ? ହଁ, ପୁଅ ହାତ ଟେକିଛି ଦେଖେ। ନାଇଁ, କର୍ପୋରେଟର ତ ମହାନଗର ନିଗମର କଣ ବଛା ହେବେ ଏନଏସି ରୁ? ବଡ ପାଟିରେ କହ।
କାଉନସିଲ।
କାଉନସିଲର। ଏନଏସି ରୁ କଣ ବଛା ହେବେ? କାଉନସିଲର। ଆଚ୍ଛା, ଏନଏସି ର ସେମିତି ଅଧ୍ୟକ୍ଷ, କାଉନସିଲର ଆଉ ସରକାରୀ କର୍ମଚାରୀ ହେଲେ ଏକ୍ଜିକ୍ୟୁଟିଭ ଅଫିସର ବା ତାଙ୍କୁ କଣ କହିବା? କାର୍ଯ୍ୟନିର୍ବାହୀ ଅଧିକାରୀ। ସେମିତି ଆଉ ଆମର ଜିଲ୍ଲା ପରିଷଦରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷର ସଦସ୍ୟ ମାନେ ହେଲେ ଜିଲ୍ଲା ପରିଷଦର ସଦସ୍ୟ, ଆଉ ତାଙ୍କର ସରକାରୀ କର୍ମଚାରୀ ହେଲେ କଲେକ୍ଟର ବା ଜିଲ୍ଲାପାଳ। ସେମିତି ମହାନଗର ନିଗମର ଅଧ୍ୟକ୍ଷ ବା ଚେୟାରମ୍ୟାନ ବା ଯୋଉ ଆମର କହୁଛୁ ମୁଖ୍ୟ, ସିଏ ହେଲେ ମେୟର। ତାଙ୍କୁ ସାହାଯ୍ୟ କରିବା ପାଇଁ କିଏ ଥାନ୍ତି? ଡେପୁଟି ମେୟର। ଆଉ ତାଙ୍କର ସଦସ୍ୟ ମାନଙ୍କୁ କହନ୍ତି କର୍ପୋରେଟର। କଣ କହନ୍ତି? ଆଚ୍ଛା, ଆମର ମୋଟ ମହାନଗର ନିଗମର ସଂଖ୍ୟା ହେଲା 5। ତୁମ ଗାଁରେ ଗାଁ ଦାଣ୍ଡରେ ବିଜୁଳି ବତୀଟା ଫ୍ୟୁଜ ହେଇଯାଇଛି, ବିଜୁଳି ବତୀଟା ଫ୍ୟୁଜ ହେଇଯାଇଛି। ସେ ଫ୍ୟୁଜ ବିଜୁଳି ବତୀକି ଲଗେଇବାକୁ କାହା ପାଖକୁ ଯିବ? କାହା ପାଖକୁ ଯିବ? କୋଉଠିକି ଯିବ? ସରପଞ୍ଚଙ୍କ ପାଖକୁ ଯିବ। ସେଇଟା ସରପଞ୍ଚଙ୍କର ବାଧ୍ୟତାମୂଳକ କାର୍ଯ୍ୟ ନା ଇଚ୍ଛାଧୀନ କାର୍ଯ୍ୟ? କୋଉ କାର୍ଯ୍ୟ? କୋଉ କାର୍ଯ୍ୟ?
ବାଧ୍ୟତାମୂଳକ।
ବାଧ୍ୟତାମୂଳକ କାର୍ଯ୍ୟ। ଗାଁ ଦାଣ୍ଡରେ ଆଲୋକୀକରଣ କରିବା, ଲାଇଟ ଲଗେଇବା କୋଉ କାର୍ଯ୍ୟ? ବାଧ୍ୟତାମୂଳକ କାର୍ଯ୍ୟ। ଆଚ୍ଛା, ତୁମର ଗାଁ ଦାଣ୍ଡରେ ଅଳିଆ ଆବର୍ଜନା ଜମା ହେଇଛି, ଏଇଟା ସରପଞ୍ଚଙ୍କର କୋଉ କାର୍ଯ୍ୟ? ଉଠେଇବାଟା କୋଉ କାର୍ଯ୍ୟ? କୋଉ କାର୍ଯ୍ୟ?
ଇଚ୍ଛାଧୀନ।
ଇଚ୍ଛାଧୀନ। ଅଳିଆ ଉଠେଇବାଟା ଇଚ୍ଛାଧୀନ କାର୍ଯ୍ୟ ନାଇଁ, କୋଉ କାର୍ଯ୍ୟ?
ବାଧ୍ୟତାମୂଳକ।
ବାଧ୍ୟତାମୂଳକ କାର୍ଯ୍ୟ। ଅଳିଆ ସଫା କରିବା ବାଧ୍ୟତାମୂଳକ କାର୍ଯ୍ୟ।
କାର୍ଯ୍ୟ।
ଆଚ୍ଛା, ପଞ୍ଚାୟତ ସମିତି, ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଏତେ ସବୁ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ପଇସା କୋଉଠୁ ଆଣେ? କୋଉଠୁ ପଇସା ଆଣେ? କୋଉଠୁ ପଇସା ଆଣେ?
ଟିକସ ଆଦାୟ କରି।
କୋଉଠୁ ଟିକସ ଆଦାୟ କରିବା?
ଦୋକାନ ବଜାର।
ଦୋକାନ ବଜାର। ଆଉ କୋଉଠୁ?
ବସ୍।
ବସରୁ? ନାଇଁ, ବସରୁ କାହିଁ ଟିକସ ଆଦାୟ କରିବା ମ? ହଁ, ସେ ଲାଷ୍ଟ ଦେଖିଛି। କୋଉଠୁ ଆଦାୟ କରିବା?
ଯାହାର ବେଶୀ ପଇସା ଥିବ।
ଯାହାର ବେଶୀ ପଇସା ଥିବ। ଆଉ କୋଉଠୁ ଆଦାୟ କରିବା?
ଦୋକାନ ବଜାର।
କୋଉଠୁ ଆଦାୟ କରିବା?
ଦୋକାନ ବଜାର ଗ୍ରାମରେ ମେଳା ହେଲେ
ହଁ,
ଗୋଟେ ଗୋଟେ ଦୋକାନରୁ ଟିକସ ଆଦାୟ।
ଆଉ କୋଉଠୁ ଆଦାୟ କରିବା?
ନଦୀ ନିଲାମ କରି ବଡ଼ ବଡ଼ କାରଖାନା।
ନଦୀ ଘାଟରୁ। ଆଉ ହଁ, କାରଖାନା ଗ୍ରାମ ପଞ୍ଚାୟତ ଯଦି ନଥିବ,
ଯଦି ଆଉ ଯଦି ସରକାର ରୋଜଗାର କରି
ହଁ, ସରକାର କିଛି ଅନୁଦାନ ଦେବେ।
ଦିଏ।
ଆଉ ଆଚ୍ଛା, ସାଇକଲ, ଶଗଡ଼, ରିକ୍ସାରୁ ଆଦାୟ କରିବ ନା ନାଇଁ? ଆଉ ଆଜିକାଲି ସାଇକଲ, ଶଗଡ଼, ରିକ୍ସାରୁ ଗାଁ ମାନଙ୍କରେ ଆଦାୟ ହଉଛି କି ନା? ଆମ ଗାଁ ମାନଙ୍କରୁ ଆଉ ସାଇକଲ, ଶଗଡ଼, ରିକ୍ସା, ମୋଟର ସାଇକେଲ ମାନଙ୍କରୁ ଗାଁ ମାନଙ୍କରେ ଆଉ ଗ୍ରାମ ପଞ୍ଚାୟତ ପଇସା ଆଦାୟ କରୁ ନାହିଁ। ଗ୍ରାମ ପଞ୍ଚାୟତ, ହଁ, ଗ୍ରାମ ପଞ୍ଚାୟତ ପଇସା କୋଉଠୁ ଆସିବ ନା ତାକୁ ସରକାର କିଛି ପଇସା ଦେବେ। ତମ ଗାଁରେ ଯଦି ମେଳା ହେଲା, ଯାତ୍ରା ହେଲା, କି ତମେ କଣ ଗୋଟେ କାମ କଲ, ଦୋକାନ ବଜାର ଲାଗିବ, ପାର୍କିଂ ତମେ କରିବ, ସେଇଥିରୁ କିଛି ପଇସା ସରପଞ୍ଚ ଆଦାୟ କରିପାରିବେ। ଆଉ ତମ ଗାଁରେ ଯଦି କିଛି ବଦାନ୍ୟ ବ୍ୟକ୍ତି ଥିବେ, ଦାମୀ ବ୍ୟକ୍ତି, ତାଙ୍କର ପଇସା ବହୁତ ହେଇଗଲାଣି, ଯଦି କହିବେ ସରପଞ୍ଚଙ୍କୁ ମୁଁ କିଛି ପଇସା ଦେବି, ଆଉ ସିଏ ସରପଞ୍ଚ ନିଅନ୍ତୁ, କିଛି ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରିବେ, ତାହେଲେ ସେ ଦାନ ଦେଇପାରିବେ କି ନାଇଁ? କରିପାରିବେ ନା ନାଇଁ? ତେଣୁ ସରକାର ପଇସା ଦଉଛନ୍ତି କିଛି ପଞ୍ଚାୟତ ନଦୀ ଘାଟରୁ, ବଜାର ଦୋକାନ ବଜାର କରିକି, ଦୋକାନ ବଜାର ଯଦି ପଞ୍ଚାୟତର ଜାଗା ଥିବ, ଟାଉନ ପାଖାପାଖି ହେଇଥିବ, ପଞ୍ଚାୟତ ଘର ତିଆରି କରିକି ଭଡା ଦେଇଦବ, ଭଡାରୁ ପଇସା ଆଦାୟ ହବ। ଭଡାରୁ ପଇସା ଆଦାୟ ହବ।
ପଇସା
ଆଉ କଣ କରିବ ନା ପଞ୍ଚାୟତ ଦୋକାନ ବଜାରରୁ, ମେଳା ମହୋତ୍ସବରୁ, ନଦୀ ଘାଟ ଯଦି ଅଛି ଘାଟରୁ ପଇସା କି ନାଇଁ ଆଦାୟ କରିପାରିବ। ଆଉ ମନେକର କିଛି ଫଙ୍କସନ ହେଲା, ସର୍କସ ପକେଇଲ କି ନାଟ ତାମସା ପକେଇଲ, ତମେ ଯଦି ଗାଡି ପାର୍କିଂ କରିଦବ, ସରପଞ୍ଚ କଣ କରିବେ? ତାଙ୍କ ଲୋକଙ୍କୁ ଲଗେଇ ଦେଇକି ପାର୍କିଂ କରିକି ପଇସା ଆଦାୟ କରିପାରିବେ। ହଁ ନା ନାଇଁ? ଭଲସେ କରିପାରିବେ ନା କରିପାରିବେନି? ହଁ, ବୁଝିହେଲା? ହଁ, କାଲିକି ଆଉ ଟିକେ ଭଲରେ ପଢିକି ଆସିବ। କାଲିକି ଆଉ ଟିକେ ଭଲରେ ପଢିକି ଆସିବ। ପଞ୍ଚାୟତ ସମିତି ଆମ ସ୍ୱାୟତ୍ତ ଶାସନ ସଂସ୍ଥା। ଆଚ୍ଛା, ଆମ ଗ୍ରାମାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥାରେ କେତେଟା ସ୍ତର? ତିନୋଟି ସ୍ତର। କଣ କଣ? ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ। ସହରାଞ୍ଚଳରେ କେତେଟା ସ୍ତର? କଣ କଣ? ଏନଏସି, ନଗରପାଳିକା ଆଉ ମହାନଗର ନିଗମ। ଏନଏସି ମ୍ୟୁନିସିପାଲିଟି ଆଉ ମ୍ୟୁନିସିପାଲ କର୍ପୋରେସନ ହେଲା, ମ୍ୟୁନିସିପାଲ କର୍ପୋରେସନ। ଗ୍ରାମ ପଞ୍ଚାୟତର ମୁଖ୍ୟ ହେଲେ ସରପଞ୍ଚ, ସଦସ୍ୟ ହେଲେ ୱାର୍ଡ ମେମ୍ବର, ସଭାପତି ହେଲେ ସରପଞ୍ଚ, ସରପଞ୍ଚଙ୍କୁ ସାହାଯ୍ୟ କରିବା ପାଇଁ ସମ୍ପାଦକ ଅଛନ୍ତି। ସମ୍ପାଦକ ଜଣେ ସରକାରୀ କର୍ମଚାରୀ, ତାଙ୍କୁ ପିଇଓ କୁହାଯାଏ। କଣ କୁହାଯାଏ?
ବିଡିଓ କୁହାଯାଏ।
ଆଉ ପଞ୍ଚାୟତ ସମିତିର ଅଧ୍ୟକ୍ଷ ହେଲେ ଚେୟାରମ୍ୟାନ। କିଏ?
ଚେୟାରମ୍ୟାନ।
ତାଙ୍କର ପଞ୍ଚାୟତ ସମିତିର ସଦସ୍ୟ ମାନେ ହେଲେ ସମିତି ସଭ୍ୟ। କିଏ?
ସମିତି ସଭ୍ୟ।
ତାଙ୍କୁ ସରକାରୀ କର୍ମଚାରୀ ଯୋଉ ସାହାଯ୍ୟ କରିବାକୁ ଥାଆନ୍ତି ଚେୟାରମ୍ୟାନକୁ, ତାଙ୍କୁ କୁହାଯାଏ ବିଡିଓ ବା ବ୍ଲକ ଉନ୍ନୟନ ଅଧିକାରୀ ବା ଗୋଷ୍ଠୀ ଉନ୍ନୟନ
ବା ଅଧିକାରୀ।
ଆଚ୍ଛା, ଜିଲ୍ଲା ପରିଷଦର ଅଧ୍ୟକ୍ଷ ହେଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ତାଙ୍କର ସଦସ୍ୟ ମାନଙ୍କୁ କହନ୍ତି ଜିଲ୍ଲା ପରିଷଦ ସଦସ୍ୟ ବା ଜିଲ୍ଲା ପରିଷଦ ଜୋନରେ ଭାଗ କରାଯାଏ। ଆଉ ତାଙ୍କୁ ସାହାଯ୍ୟ କରିବା ପାଇଁ କିଏ ଥାଆନ୍ତି? ଏକ୍ଜିକ୍ୟୁଟିଭ ଅଫିସର, ସରି, ଜିଲ୍ଲାପାଳ ବା କଲେକ୍ଟର। ନା ନାଇଁ? ହଁ। ଆଉ ଏନଏସି ର ଅଧ୍ୟକ୍ଷ କିଏ? କିଏ? ଚେୟାରମ୍ୟାନ। ଚେୟାରମ୍ୟାନ ନଥିଲା ବେଳେ କିଏ ହବ?
Vice chairman.
ତାଙ୍କୁ ସାହାଯ୍ୟ କରିବା ପାଇଁ ସରକାରୀ କର୍ମଚାରୀ କିଏ?
ବିଡିଓ।
ବିଡିଓ ନାହିଁ, ଏନଏସି ରେ ବିଡିଓ ନୁହଁ, ନାଇଁ, ଏନଏସି ରେ ଜଣେ ଏକ୍ଜିକ୍ୟୁଟିଭ ଅଫିସର ରହିବେ। କିଏ ରହିବ?
ଏକ୍ଜିକ୍ୟୁଟିଭ
ଏକ୍ଜିକ୍ୟୁଟିଭ ଅଫିସର ବା କାର୍ଯ୍ୟନିର୍ବାହୀ ଅଧିକାରୀ।
ଅଧିକାରୀ।
ଆଉ ମ୍ୟୁନିସିପାଲିଟିରେ ଅଧ୍ୟକ୍ଷ କିଏ? କିଏ? ନଗରପାଳ। ନଗରପାଳ ନଥିଲେ କିଏ ଅଧ୍ୟକ୍ଷ ହବ? ଉପନଗରପାଳ। ତାଙ୍କୁ ସାହାଯ୍ୟ କରିବା ପାଇଁ କାମରେ କିଏ ଥାନ୍ତି? ଏକ୍ଜିକ୍ୟୁଟିଭ ଅଫିସର ବା କାର୍ଯ୍ୟନିର୍ବାହୀ ଅଧିକାରୀ। ସେମିତି ମହାନଗର ନିଗମର ଅଧ୍ୟକ୍ଷ କିଏ? ମେୟର। ମେୟରଙ୍କୁ କାମରେ ସାହାଯ୍ୟ କରିବା ପାଇଁ ମେୟର ନଥିଲା ବେଳେ କିଏ ରହିବ? Deputy mayor. ତାଙ୍କର ସଦସ୍ୟ ମାନଙ୍କୁ କଣ କହିବା? କର୍ପୋରେଟର। ଆଉ ମେୟରଙ୍କୁ ସାହାଯ୍ୟ କରିବା ପାଇଁ ସରକାରୀ କର୍ମଚାରୀ ଥାନ୍ତି, ତାଙ୍କ ନାଁ କଣ? ମହାନଗର ନିଗମର କମିଶନର। ଆମର ମହାନଗର ନିଗମ, ତୁମ ଜିଲ୍ଲାର ମହାନଗର ନିଗମର ନାଁ କଣ? ବ୍ରହ୍ମପୁର। ତୁମ ଗାଁର ମହାନଗର ନିଗମର ନାଁ କଣ? ତୁମ ଜିଲ୍ଲାର?
ବ୍ରହ୍ମପୁର।
ବ୍ରହ୍ମପୁର ମହାନଗର ନିଗମ।
ଆଉ ଗୋଟେ ରାଜଧାନୀ ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର।
ହଁ, ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ମଧ୍ୟ ଗୋଟେ ମହାନଗର ନିଗମ। କଟକ ମଧ୍ୟ ଗୋଟେ ମହାନଗର ନିଗମ। ରାଉରକେଲା ମଧ୍ୟ ଗୋଟେ ମହାନଗର ନିଗମ। ସମ୍ବଲପୁର ମଧ୍ୟ ଗୋଟେ ମହାନଗର ନିଗମ। ଆଚ୍ଛା, ତୁମ ବ୍ଲକରେ କୋଉଟା NAC ଅଛି କହିଲୁ? କୋଉଠି ଅଛି? କୋଉଠି ଅଛି? ବୁଗୁଡା। NAC କୋଉଟା ଆମର? ବୁଗୁଡା। ଆମ ପଞ୍ଚାୟତ ସମିତି ବୁଗୁଡା, ବ୍ଲକ ବୁଗୁଡା, NAC Buguda, ଆମ ଥାନା ବି ବୁଗୁଡା, ଆଉ ଆମ ପଞ୍ଚାୟତଟା ହେଲା ଭଗବାନପୁର। ଆମ ପଞ୍ଚାୟତରେ କେତେଟା ୱାର୍ଡ ଅଛି? ହଁ, କେତେଟା ୱାର୍ଡ ଅଛି? 11ଟି ୱାର୍ଡ ଅଛି। କେତେଟା ୱାର୍ଡ ଅଛି? ତମ ଗାଁରେ କେତେଟା ୱାର୍ଡ ଅଛି? ତମ ଗାଁରେ କେତେଟା ୱାର୍ଡ ଅଛି? କେତେଟା ୱାର୍ଡ?
11ଟା।
ତମ ଗାଁରେ 11ଟା, ପଞ୍ଚାୟତରେ ସିନା 11ଟା, ଗାଁରେ କେତେଟା?
5ଟି।
ଗାଁରେ ଅଛି 5ଟି ୱାର୍ଡ। ଗାଁରେ କେତେଟା ୱାର୍ଡ? 5ଟି ୱାର୍ଡ। ହଉ, ଆଜି ଯେତିକି ପଢିକି ଆସିଲ, କାଲିକି ଆଉ ଥରେ ଭଲରେ ପଢିବ, ହଁ, ନହେଲେ ହଉନି। କାଲିକି ଆଉ ଥରେ ଭଲରେ ପଢିକି ଆସିଲେ ଆଉ ଥରେ ପଚାରିବା, ହେଲା? ହଉ, ଯାଅ।